ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favorite channel All in Education, Born to Educate କୁ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଏକ ନ୍ୟୁଜ୍ ଦେଖିଥିବେ ଯେ କି ନ୍ୟୁଜ୍ରେ ରିଟିନ୍ ଥିଲା ବା ନ୍ୟୁଜ୍ ଲେଖାଯାଇଥିଲା, ସ୍କୁଲ ଶିକ୍ଷକ ଓ କର୍ମଚାରୀ ପ୍ରତି କାର୍ଯ୍ୟ ଦିବସରେ ସ୍କୁଲ ଆସିବେ। ଆପଣଙ୍କର ଆଉ ରୋଷ୍ଟର ଡ୍ୟୁଟି କରିବେନି ଶିକ୍ଷକ। ସ୍କୁଲ ଶିକ୍ଷକ କର୍ମଚାରୀ ପ୍ରତି କାର୍ଯ୍ୟ ଦିବସରେ ସ୍କୁଲ ଆସିବେ। ୟାର ଭିଡ଼ିଓ ମୁଁ ଫାଇଣ୍ଡ ଆଉଟ୍ କରିଥିଲି, କିନ୍ତୁ ଦୁଃଖର ବିଷୟ ମୁଁ ତାକୁ ପ୍ରପର ଫାଇଣ୍ଡ ଆଉଟ୍ କରିପାରିଲିନି ବା ପାଇଲି ନାହିଁ। ତଥାପି ଆପଣମାନଙ୍କୁ ପ୍ରପର ଲେଟର ମୁଁ ଦେଖେଇବି, ଏର ଲେଟରଟେ କ'ଣ ରହିଛି ଏବଂ କେଉଁ ବିଷୟରେ କୁହାଯାଇଛି ଏବଂ କାହିଁକି କୁହାଯାଇଛି। ଫ୍ରେଣ୍ଡସ୍, ତାହେଲେ ଏଇ ଯେଉଁ ନ୍ୟୁଜ୍ଟି ରହିଛି, ଆପଣମାନଙ୍କୁ ବିଶ୍ୱାସ କରିବେ କି ବିଶ୍ୱାସ କରିବେ ନାହିଁ, ମୁଁ ଆପଣଙ୍କୁ ପ୍ରପର ଗାଇଡ଼ଲାଇନ୍ ଦେବି, ପ୍ରପର ବୁଝେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ତାର ଲେଟରଟିକୁ, ଲେଟରଟି କ'ଣ ରହିଛି ଏବଂ ଏହାର ସତ୍ୟାସତ୍ୟ କେତେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଲେଖାଯାଇଛି କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟରଟି ରହିଛି, ଆପଣ ଦେଖିପାରୁଥିବେ, ଏବଂ ଲେଟର ନମ୍ବର ରହିଛି 16419 ଏବଂ ଡେଟ୍ ରହିଛି ଆପଣଙ୍କର 13 ନଭେମ୍ବର 2020। ଏଠି ଲେଖାଯାଇଛି କି the roster arrangement at the School and Mass Education Department for the month of November 2020 issued by this department office order number 15539 dated 2 November 2020 is hereby withdrawn. ଅର୍ଥାତ୍ ଆପଣମାନଙ୍କୁ ଲେଟର କରାଯାଇଥିଲା। କେବେ ଲେଟର କରାଯାଇଥିଲା ନା ଆପଣଙ୍କର 2 ନଭେମ୍ବରରେ ଲେଟର କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, 2 ନଭେମ୍ବରରେ ଆପଣମାନଙ୍କୁ କିଛି ଲେଟର ଆସିନଥିଲା କି ଆପଣ ଡ୍ୟୁଟି କରିବେ ରୋଷ୍ଟର ଡ୍ୟୁଟି ବୋଲି। ସେମିତି କିଛି ଆସିଥିଲା କି ଫ୍ରେଣ୍ଡସ୍? ସେମିତି କିଛି ଆସିନଥିଲା। ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି। ତାପରେ ମୁଁ ଏଇଟାକୁ ଲେଟରଟିକୁ କମ୍ପ୍ଲିଟ୍ କରିଦିଏ, ତାପରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି କ'ଣ ରହିଛି ଏହାର ସତ୍ୟ ସତ୍ୟତା। All officers or staffs of School and Mass Education Department shall attend the office as usual on all working days. Of ଆପଣଙ୍କର ଲେଖା ହେଇଛି, officers and staff suffering from or developing COVID-19 symptoms may remain at home isolation with prior permission of competent authority. ଅର୍ଥାତ୍ ସମସ୍ତ ଅଫିସର ଏବଂ ସମସ୍ତ କର୍ମଚାରୀ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆଟେଣ୍ଡ କରିବେ, ଅଫିସ୍ ଆଟେଣ୍ଡ କରିବେ ସମସ୍ତ କାର୍ଯ୍ୟ ଦିବସରେ ଏବଂ ଯେଉଁ ଶିକ୍ଷକ ବା ସରି, ଯେଉଁ କର୍ମଚାରୀ ଏବଂ ଯେଉଁ ଅଫିସର ଆପଣଙ୍କର ସଫରିଂ କରୁଛନ୍ତି କୋଭିଡ଼-19ରେ ସିମ୍ପଟମ୍ ଲକ୍ଷଣ ଦେଖାଯାଉଛି, ସେମାନେ ଘର ଆଇସୋଲେସନରେ ରହିପାରିବେ, କିନ୍ତୁ ଆପଣଙ୍କର ଯେଉଁ ଅଥରିଟି ରହିଛନ୍ତି ତାଙ୍କ ଅଥରିଟିର ଅନୁମତିରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କୁ ରୋଷ୍ଟର ଡ୍ୟୁଟି କରାଯିବ ନା, ରୋଷ୍ଟର ଡ୍ୟୁଟି କରାଯିବ ନାହିଁ, ରେଗୁଲାର ଡ୍ୟୁଟି କରାଯିବ ବୋଲି ଆପଣମାନଙ୍କୁ ଲେଟର ଆସିଛି। କହିବାକୁ ଗଲେ ଯାହା ଆପଣ ଦେଖିଥିବେ, ନ୍ୟୁଜ୍ରୁ ଦେଖିଥିବେ, ଏଠି ଆପଣଙ୍କୁ ମୁଁ ଆଉଥରେ ଦେଖାଇ ଦେଉଛି, ସ୍କୁଲ ଶିକ୍ଷକ କର୍ମଚାରୀ ପ୍ରତି କାର୍ଯ୍ୟ ଦିବସ ସ୍କୁଲ ଆସିବେ। ଆପଣଙ୍କୁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ମେନ୍ ପଏଣ୍ଟ ହେଉଛି ଯେ ଆପଣଙ୍କୁ ଯେତେବେଳେ ଆପଣଙ୍କ କତିକି ଯେତେବେଳେ ଲେଟର ଆସେ, ସେତେବେଳେ ଆପଣଙ୍କ ଲେଟରଟି ହେଇଥାଏ ଡିଓ, ଡିପିସି, ଆପଣଙ୍କ ବିଓ ମାନଙ୍କୁ। ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି କାହା କାହାକୁ ହେଇଥାଏ ନା ଡିଓଙ୍କୁ ହେଇଥାଏ ଏବଂ ଡିପିସିଙ୍କୁ ହେଇଥାଏ ଏବଂ ଆପଣଙ୍କର ବିଓଙ୍କୁ ମଧ୍ୟ ହେଇଥାଏ। ତାହେଲେ ଏଠି ଆପଣଙ୍କର କୌଣସି ଡିଓ, ଡିପିସି, ବିଓ ମାନଙ୍କୁ ଏଠି ଲେଟରଟି ନାହିଁ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଇ ଯେଉଁ ଲେଟରଟି ରହିଛି, ଆପଣମାନଙ୍କର ଲୋକସେବା ବିଭାଗ ଯେଉଁ ଆପଣଙ୍କର ସେକ୍ରେଟାରିଏଟ୍ ରହିଛି, ସେକ୍ରେଟାରିଏଟ୍ର ସମସ୍ତ କର୍ମଚାରୀଙ୍କୁ ଏଇ ଅଫିସ ତରଫରୁ ଏଇଟା କହିଦିଆଯାଇଛି। ଏବଂ ଆପଣ ଯଦି ଦେଖିବାକୁ ଯିବା କି ସ୍କୁଲରେ ସେମିତି କୌଣସି ପ୍ରକାର ଅଫିସ୍ ସାର୍କୁଲେସନର କୌଣସି ବିଭାଗ ନାହିଁ କି ବିଓ ଆପଣମାନଙ୍କୁ କରିନାହାନ୍ତି। ଯଦି କରିବାର ଥିଲା, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରପର ଫର୍ମାଲିସନରେ ଆପଣ ଯେଉଁ ରହିଛି ବିଓ, ଡିପିସି ଏବଂ ଡିଓଙ୍କୁ ଲେଟରଟି କରିବାର ଥିଲା, ଯାହାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଅଛନ୍ତି ସେକ୍ରେଟାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ଡେପୁଟି ସେକ୍ରେଟାରୀଙ୍କ ପାଖରୁ ଆସିବାର ଥିଲା। କିନ୍ତୁ ଏଟା ସେମିତି ନାହିଁ। ଏଟା School and Mass Education Home Department ଏଟା ହେଇଛି, ଯାହାଫଳରେ କି ଏଇ ଲେଟରଟି ଆପଣ ଦେଖିବାକୁ ପାଉଛନ୍ତି। ସେଥିପାଇଁ ଆପଣ କୌଣସି ଖବର ଉପରେ ଡିପେଣ୍ଡ କରନ୍ତୁ ନାହିଁ କି ଏମିତି ଖବରକୁ ଆପଣ ଦେଖିବାକୁ ଜମା ବି ପସନ୍ଦ କରନ୍ତୁ ନାହିଁ, ଯିଏକି ଟିଆରପି ପାଇଁ, ଟିଆରପି କିମ୍ବା ଆପଣଙ୍କର ଅନ୍ୟ ଅଲଗା ନ୍ୟୁଜ୍ ବା ନିଜର ପ୍ରମୋଟିଂ ପାଇଁ ଏଗୁଡ଼ିକ ନ୍ୟୁଜ୍ ଗୁଡ଼ିକୁ ବ୍ୟବହାର କରାଯାଉଛି। ଆଶା କରି ଭିଡ଼ିଓଟି ଆପଣମାନେ ପ୍ରପରଲି ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ, କାହିଁକି ଅନ୍ୟ ଶିକ୍ଷକ ବନ୍ଧୁ ଯେଉଁ ମନରେ କନଫ୍ୟୁଜନ୍ ରହିଛି ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।